ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଫାଇନାଲି ମୁଁ ଆଜି ଉଠି ଯାଇଛି। ମୁଁ ଗାଧେଇ ନଥିଲି, ଉଠିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆଜି ହେଉଛି କ'ଣ କହିଲ, ଆଜି ମୋ ଗାଡ଼ିଟା ଆକ୍ଚୁଆଲି ବିକା ହେଇଯିବ। ତ ସେ ଭାଇମାନେ ଆସୁଛନ୍ତି ଆଉ ତାଙ୍କୁ ଅଧଘଣ୍ଟା ଲାଗିବ। ମୁଁ ଯାଉଛି ଟିକେ ଡକୁମେଣ୍ଟ ଗୁଡ଼ା ଜେରକ୍ସ ଫେରକ୍ସ କରିଦେବି। ଟିକେ ଛକକୁ ଯାଉଛି, ଜେରକ୍ସ କରି ଆସିଲେ ଆଜି ସେ ପଳେଇବ ଆଉ 310 ପଳେଇବ। ଆଉ ତ ଆଉ ଗୋଟେ ନୂଆ ବାଇକ୍ କ'ଣ ଗୋଟେ ପ୍ଲାନ୍ ହେଉଛି, ଦେଖିବା ନୂଆ ବର୍ଷକୁ ଆଣିବା। ଆଉ ତ ଚାଲ ଯିବା, ଜେରକ୍ସ ଫେରକ୍ସ ଟିକେ କରିକି ଆସିବା। ଆଜି ଗାଡ଼ି ବିକା ହେଇଯିବ। ଗାଡ଼ିର କଣ୍ଡିସନଟା ଦେଖ। ଭାଇମାନେ ଆସିଲେଣି ହେରେ, ତ ଅଧଘଣ୍ଟା ଲାଗିବ, ତେଣୁ ତା ଭିତରେ ଯାଇକି ସେ ଡକୁମେଣ୍ଟ ଗୁଡ଼ା ଜେରକ୍ସ ଫେରକ୍ସ କରିଦେବା। ଆଜି ପଳେଇବ ମୋ ଗାଡ଼ି। ହଉ, ଚାଲ ଯିବା ବଜାରକୁ, ପେଟ୍ରୋଲ ଟିକେ ପକେଇଦେବା, ତାପରେ ଯିବା। ଭାଇ, ବାଇକ୍ଟା ପଳେଇବ, ଟିକେ ଭଲ ଲାଗୁନି, ମନଟା ଟିକେ ଦୁଃଖ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଗୋଟେ ଗଲେ ତ ଆଉ ଗୋଟେ ଆସିବ। ଚଲେଇଲେ ଭାଇ ବର୍ଷେ। ଏଇଟା ହେଉଛି ଆମ ଛକ। ହଉ, ଦେଖାଯାଉ, ଭାଇମାନେ ଆସୁଛନ୍ତି ତ ଆସନ୍ତୁ। ବର୍ତ୍ତମାନ ଜେରକ୍ସ ଫେରକ୍ସ ସରିଲା, ବର୍ତ୍ତମାନ ଯିବା କୁହାଯିବା, ବର୍ତ୍ତମାନ ରୁମ୍କୁ ଯିବା। ସେ ଭାଇମାନେ ପଳେଇ ଆସିଲେଣି, କହିଲେ କ'ଣ 10 ମିନିଟ୍ ଲାଗିବ। ପାଣ୍ଡୁ ସାଙ୍ଗରେ ଆସିଛି। ପାଣ୍ଡୁ, ଜେରକ୍ସ ଦେଖେଇ ଦିଅ ବାସ୍। ହଉ, ଯାଉଛି ରୁମ୍କୁ, ଯାଇ କଥା ହେଉଛି। ତ ଗାଇସ୍, ଫାଇନାଲି ଆମ ଗାଡ଼ି ପଳେଇଛି। ଏଇଠି ଥିଲା, ଏଇଠି।
ଜାଗାଟା ଖାଲି ହେଇଗଲା।
ଗାଡ଼ି ପଳେଇଛି, ଆଉ କ'ଣ କରିବା, ଭଲ ଲାଗୁନି, ଯାଉଛି ଶୋଇବି। ଟାଟା। ମାନେ ହାଏ, ଆକ୍ଚୁଆଲି ଆସିକି ପଖାଳ ଖାଇଦେ ଭାଇ। ପଖାଳ ଖାଇଲା ପରେ ଯେଉଁ ନିଦ, ତିନିଟା ଯାକ ଶୋଇଥିଲୁ କୁକୁର ଭଳିଆ। ଏବେ ଜଷ୍ଟ ନିଦ ଭାଙ୍ଗିଲା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇକି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଲୁ। ବର୍ତ୍ତମାନ ଏଇନା ଯିବୁ ଦେଖିବା ପାଇଁ, ଦୁର୍ଗା ପୂଜା ଦେଖିବା ପାଇଁ, ମେଢ଼ ଦେଖିବା ପାଇଁ। ଦେଖିବା, ଚାଲ ଦେଖିବା ଆଜି କେତେଟା କ'ଣ କଭର କରୁଛୁ, ବାକି କାଲି କଭର କରିବି। ଆଉ ତ ମୁଁ ରେଡ଼ି ହେଇଗଲିଣି, ସେ ଶୋଇକି ଏଇନା ଉଠିଲା। ଦେଖିବା ଯାଉଛୁ, ଆଉ ଯୋଉଠି ଯାହା ହେବ ମୁଁ ପକେଇଦେବି ଭିଡ଼ିଓରେ। ଆଉ ତ ଚଲୋ, ମାନେ ପ୍ରେସର ଫ୍ରେସର ଟିକେ ଚେକ୍ କରିକି ବାହାରିବୁ। ଆଉ ଦୁଇଟା ଗାଡ଼ିରେ ତିନି ଜଣ ଯାଉଛୁ, ଆଉ ଗୋଟେ କିଏ ସାଙ୍ଗଟେ ଯିବ ବୋଲି କହୁଥିଲୁ, ତାକୁ ନେଇକି ଯିବୁ, ନହେଲେ ତ ଆମେ ବାହାରିବୁ। ଆଉ ଯାଉଥିଲୁ ବୁଲିବାକୁ, ସଡନ୍ ଦେଖାହେଲା ଆମର ପପୁ ଦେଖାହେଲା, କହୁଛି ଆସ ମିଶିକି ବୁଲିବା। ଡମଣା ପାଖରେ ଦେଖାହେଲା ପପୁ। ହେଲା ପପୁ, ଏଇଠି ଏଇଠି।
ହାଏ।
ହଁ, କ୍ୟାମେରା ଦେଖିକି।
ହାଏ ହାଏ।
କୋଉଦିନ ଆଇଲୁ ତୁ?
ଏବେ ଆଇଲି।
ହଁ ନା, ଘର ଲୋକ ଦେଖିବେ, ଏଇଟା ଛାଡ଼ିଦେବେ, ଘର ଲୋକ ଦେଖିବେ।
ନାଇଁ ନାଇଁ।
ଯିବା ବୁଲିବାକୁ ଯିବା।
ବୁଲିବାକୁ ଚାଲ ଯିବା।
ଚାଲ। ତ ଗାଇଜ, ଆମେ ବାହାରିଲୁ ଏଇନା ବୁଲିବା ପାଇଁ, ଚାଲ।
ଆହୁରି ବହୁତ ବଢ଼ିବ। ଆପଣମାନଙ୍କର ପ୍ରତିଷ୍ଠା ଚେଷ୍ଟା ରହିଛି। ନିଶ୍ଚିତ ଭାବରେ ମା ଆପଣଙ୍କୁ ଆଶୀର୍ବାଦ କରିବେ। ମଣ୍ଡପଟା ଆହୁରି ସୁନ୍ଦର ହେବ। ଆମେ ସମସ୍ତେ ସହଯୋଗ କରିବା, ଆମେ ସମସ୍ତେ ଆଶା ରଖିବା ଆହୁରି ସୁନ୍ଦର ହଉ। ଏବଂ ବନ୍ଧୁ ସୁଧାକର ବାବୁ, ବନ୍ଧୁ ଶରତ ବାବୁଙ୍କୁ ଆହୁରି ଅଭିନନ୍ଦନ। ଆଉ ମୋର ଭଉଣୀମାନେ ଅଛନ୍ତି, ତାଙ୍କୁ ଅଭିନନ୍ଦନ।
ତ ଗାଇଜ, ବୁଲି ବୁଲି ପୁରା ହାଲିଆ ହେଇଗଲୁ ଭାଇ, କୁହନି ଯୋଉ ହଇରାଣ। ଗୋଟେ ସାଙ୍ଗର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ଟିକେ ହଇରାଣ ହେଇଗଲୁ। ଆଉ ଏଇଟା କେଉଁ ମନ୍ଦିର ସବୁ ଜାଣିଥିବ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେବ ଆଉ କହିଦେବ, କମେଣ୍ଟ କରିବ ଏଇଟା କେଉଁ ମନ୍ଦିର ଜାଣିଛି। ଚାଲ, ଏବେ ଯିବା କୁଆଡ଼େ? ନୟାପଲ୍ଲୀ। ଚାଲ ବ୍ରୋ, ନୟାପଲ୍ଲୀ ଆସ।
ସମସ୍ତ ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, ସମସ୍ତ ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, ଆପଣ ମାଙ୍କ ଦର୍ଶନ କରିବା ସମୟରେ।
ବଢ଼ିଆ ଆସୁଛି।
ହେଲା ତ, ଆସିଲା ତ, ଆସିଲା ତ, ଚାଲିବା ଏବେ ସିଧା ଇଆଡ଼େ।
ସିଧା ଯିବା ଓଭରବ୍ରିଜରେ। ଭାଇ, ଗହଳି ଗୋଟେ ଗାଣ୍ଡି ଫଟା ଗହଳି, ପୁରା ଜାମ୍, ଅଲଗା ପ୍ରକାର। ତ ଗାଇସ୍, ଆମେ ବୁଲୁଛୁ। ପାଣ୍ଡୁ ହାଏ କରେ। ୟୋ ୟୋ, ବର୍ତ୍ତମାନ ଯାଉଛୁ ରସୁଲଗଡ଼। ଭାଇ, ଗାଣ୍ଡି ଫାଟିଗଲା, ଏତେ ଗହଳି ଯେ।
गांड फट के हाथ में आ गया, इतनी गली।
ହାତ ମେ ଆ ଗୟା, ହାତ ପୁରେଇ ଲୋକମାନଙ୍କୁ ଭାଇ। ଆଉ ଟିକେ ବାଟ। ସେଇଠୁ ଲାଇଟଟା କେତେଟା ଦେଖ। ଶଳା, ଏଇଠୁ ଗହଳି ହେଇକି ଅଛନ୍ତି। ସେଇଟା ଗୋଟେ ଏରିଆ କରିଛି, ଦେଖୁଛୁ। ଏଇଟା ଫଟୋ ଉଠେଇଥାନ୍ତେ ରାମଦୋଳି ପାଖରେ। ହଉ, ଚାଲ ଚାଲ ଚାଲ। କାଇଁ ବାସ୍ କାଇଁ? କି ଗହଳି ଭାଇ, କି ଗହଳି! ମାନେ ଦେଖିବେ କି ଗହଳି ଏବେ କହୁଛୁ ଦେଖିବାକୁ।
ମରିଯିବା, ଏଇଠି ରହିଲେ ମରିଯିବା, ଭିତରକୁ ଯାଇପାରିବାନି।
ଏ ତଳେ ରୋଡ ପୁରା ଦେଖୁଛୁ ନା ନାଇଁ?
ସେଠିକି ସେଠିକି।
ଫ୍ରଣ୍ଟକୁ। ଭାଇ, ଗହଳି ଦେଖୁଛ ତ? ଗହଳି ଦେଖ, ଆଉ କିଛି କହିବେନି। ଗହଳିଟା ଖାଲି ଦେଖ ଭାଇ, ଗହଳି ଦେଖ। ପାଣ୍ଡୁକୁ ହେଲା ଭାଇ, ଏ ଗହଳିରେ ଭିତରକୁ ଯଦି ମରିଯିବୁ ଆମେ। ତେଣୁ ଉପରେ ଉପରେ ଦେଖିଦଉଛୁ। ମାନେ ଦେଖ, ଖାଲି ଲୋକ ତ ଯାଉଛନ୍ତି। ଦେଖ ଏଇ ଭିତରୁ, ଏଇ ଜାଗାଟା ଦେଖ, ପର୍ଟିକୁଲାର ଏଇ ଜାଗାଟା ଦେଖ। ଦେଖୁଛ ତ? ଦେଖୁଛ ତ? ଆମେ ଭିଡ଼ିଓରେ ଦେଖିଦେବୁ, ଯାଇପାରିବୁନୁ। ଚାଲ ଦେଖିବା ଆଗକୁ ଆଉ କ'ଣ ଅଛି। ବାସ୍ ବାସ୍।